Friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଏବେ ଦେଖନ୍ତୁ, ମୁଁ ବାହାରି ସାରିଛି ପୂଜା ପାଇଁ ଯିବା ପାଇଁ। ତ ଆଜି ହେଉଛି ସାବିତ୍ରୀ ପୂଜା। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ସାବିତ୍ରୀ ପୂଜା। ତ ଚାଲନ୍ତୁ, ମୁଁ ଏବେ ବାହାରି ସାରିଛି, ସବୁ ପୂଜା ସାମାନ ବି ଯୋଗାଡ଼ ହେଇସାରିଛି। ତ ଏବେ ହେଲାଣି ଟାଇମ୍ 11ଟା। ତ ଏବେ ମୁଁ ଯାଉଛି ମନ୍ଦିର ପୂଜା କରିବା ପାଇଁ। ଏଇ ବର୍ଷ ଘରେ ପୂଜା କରୁନୁ, ମନ୍ଦିରରେ ହେଉଛି। ତ ସେଥିପାଇଁ ମୁଁ ମନ୍ଦିର ଯାଉଛି ପୂଜା କରିବା ପାଇଁ। ତ ଚାଲନ୍ତୁ, ମୁଁ ସେଇଠିକି ଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ପୂଜା ହେଲା। ତ ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ।
ତ ଏଇଠି ଦେଖନ୍ତୁ, ମୁଁ ପୁରା ଯୋଗାଡ଼ କରିଦେଇଛି ଫୁଲ, ଅଗରବତୀ ଆଉ ଦୀପ, ଏଠି ଥାଳି ଆଉ ପଲିଥିନରେ ମୁଁ ଯେତେ ଫ୍ରୁଟ୍ ନେବାର ଅଛି ସବୁ ପଲିଥିନରେ ରଖିଦେଉଛି, କାହିଁକିନା ଏମିତି ନେବା ପାଇଁ ଅସୁବିଧା ହେବ ମନ୍ଦିର ଯିବା ପାଇଁ, ତ ସେଇଥିପାଇଁ। ତ ଦେଖନ୍ତୁ, ଶାଢ଼ୀ, ଚୁଡ଼ି, ଯେତେ ଯାହା ପୂଜା ସାମାନ ସବୁ ଗୋଟେ ବ୍ୟାଗରେ ରଖିଦେଇଛି। ତାପରେ ମୁଁ ଏବେ ଯିବି। ତ ଏଇଠି ଦେଖନ୍ତୁ, ମୁଁ ମନ୍ଦିରରେ ଆସି ପହଞ୍ଚିଗଲିଣି। ଆଉ ଏଇଠି ଆମର ଓଡ଼ିଆ ଲୋକମାନେ ସବୁ ଜଗନ୍ନାଥ ମନ୍ଦିରରେ ପୂଜା କରିବେ, ଆଉ ବାକି ଯେଉଁ ଲୋକମାନେ ଅଛନ୍ତି ସେମାନେ ସବୁ ବଟ ସାବିତ୍ରୀ ପୂଜା କରୁଛନ୍ତି ଏଇଠି। ତ ଏଇଠି ବରଗଛ ଅଛି, ଓସ୍ତ ଗଛ ଅଛି, ସେଇ ଗଛରେ ସେମାନେ ପୂଜା କରୁଛନ୍ତି। ଆମ ଓଡ଼ିଆ ଲୋକକୁ ଛାଡ଼ିଦେଲେ ଆଉ ବାକି ସବୁ ଲୋକମାନେ ସେ ବରଗଛରେ ପୂଜା କରୁଛନ୍ତି, ବଟ ସାବିତ୍ରୀ ପୂଜା। ତ ଦେଖନ୍ତୁ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଜଗନ୍ନାଥ ମନ୍ଦିରଟା। ତ ଜଗନ୍ନାଥ ମନ୍ଦିର ସାମ୍ନାରେ ହିଁ ସାବିତ୍ରୀ ପୂଜା ହେଉଛି। ଆଉ ସକାଳେ 9ଟାରୁ ଷ୍ଟାର୍ଟ ହେଇଗଲାଣି ପୂଜା, ଆଉ ଲୋକମାନେ ଅଧା ପୁରା କରିକି ପଳେଇଲେଣି, ଆଉ ଏବେ ଅଧା ଲୋକ ସବୁ ଆସିଲା ପରେ ପୂଜା ଷ୍ଟାର୍ଟ ହେବ। ତ ଦେଖନ୍ତୁ, ମୁଁ ମୋର ଯୋଗାଡ଼ କରିଦେଇଛି। ଆଉ ଏଇଠି କ'ଣ ନା ସକାଳ 9ଟାରୁ ଷ୍ଟାର୍ଟ ହେଇଗଲାଣି ପୂଜା। ତ ଅଧା ଲୋକ 9ଟାରୁ ଆସିକି 11ଟା ବେଳକୁ ପୂଜା ସରିଗଲା, ସେମାନେ ପଳେଇଲେଣି। ତାପରେ ଏବେ 11ଟା ବେଳକୁ ଆମେ ଆସିଲୁ, 11:30ରେ ପୂଜା ଷ୍ଟାର୍ଟ ହେଇଯିବ। ଆଉ ଫିର୍ ବି ଏବେ ଲୋକ ଜଣେ ଜଣେ ପୁରା ଆସିଥାଉଛନ୍ତି। ତ ଏବେ 11:30ରୁ ହିଁ ପୂଜା ଷ୍ଟାର୍ଟ କରିଦେବେ, ଲେଟ୍ ହେଇଯିବ ନହେଲେ, ସେଇଥିପାଇଁ। ତ ଆପଣମାନେ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ କଣ୍ଟିନ୍ୟୁ ଦେଖନ୍ତୁ।
ଯାଅ, ପଳେଇଯିବେ। ଇଏ ତାଙ୍କ ଗପି ନଥାଏ, ସେ ତାଙ୍କ ପଳେଇ। ବାପା ଚାବି ନେଇକି ଯଦି ଫୋପାଡ଼ି ଦେବେ ତ ଦୌଡ଼ିକି ଯାଉଛନ୍ତି।
ଦେଖିବା ଟିକେ। ଥା ଥା, ସେ ଲୋକଟା ଅଛି, ଯାନା। ଲାଗୁନି।
ତ ଏଇଠି ଦେଖନ୍ତୁ, ମୋର ପୂଜା ସରିଗଲା ପରେ ମୁଁ ଏବେ ଟିକେ ବନେଇବି ଦହି ସରବତ। ଦହି ସରବତ ପାଇଁ ଦେଖନ୍ତୁ, ଏଇଠି ସବୁ ଫ୍ରୁଟ୍ କାଟିକି ରଖିଦେଇଛି। ଏଥିରେ ଅଛି ଡାଳିମ୍ବ, ନଡ଼ିଆକୁ କୋରି ଦେଇଛି ଆଉ ଆପେଲକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ଦେଇଛି। କଦଳୀ, ଅଙ୍ଗୁର ଆଉ ଆମ୍ବ ଆଉ ସେ ସପୁରୀ, ଏସବୁକୁ ମୁଁ ଛୋଟ ଛୋଟ କରି କାଟିକି ରଖିଦେଇଛି। ତାପରେ ଏଥିରେ ଦେଖନ୍ତୁ, ଦହି ନେଇଛି ଆଉ ଚିନି ନେଇଛି। ତ ଟିକେ ମୁଁ ବେଶୀକିରି ବନଉଛି, କାହିଁକିନା ପିଲାମାନେ ବି ପିଇବେ, ସେଇଥିପାଇଁ ସେମାନେ ବି ଇଚ୍ଛା ଅଛି ସେମାନଙ୍କର ପିଇବା ପାଇଁ। ତ ସେଇଥିପାଇଁ ମୁଁ ଟିକେ ଅଧିକ କରିକି ବନଉଛି। ତ ଏଇଠି ଦେଖନ୍ତୁ, ଦହି ନେଇଛି। ଦହିଟା ବେଶୀ ଖଟା ନାହିଁ କି ବେଶୀ ଇଏ ନାହିଁ, ଆଉ ଏଇଟା ପୁରା ମୋଟା ଦହିଟା। ତାପରେ ଏଇଠି ଦେଖନ୍ତୁ, ଚିନି ବି ଦେଇଦେଲି। ଆଉ ଚିନି ଆଉ ଦହିକୁ ମୁଁ ଏମିତି ଚାମଚରେ ଭଲ ଭାବରେ ମିଶାଇ ଦେଉଛି, ଯେମିତିକି ଚିନିଟା ପୁରା ମେଲ୍ଟ ହେଇଯିବ। ତ ଆକୁ ଗ୍ରାଇଣ୍ଡ ବି କଲେ ହେଇଯାଇଥାନ୍ତା, ତ ମୁଁ ଗ୍ରାଇଣ୍ଡ କରୁନି, ଏମିତି ଚାମଚରେ ତାକୁ ଫେଣ୍ଟି ଦେଉଛି ଦହିଟାକୁ। ଦେଖନ୍ତୁ, ଆଉ ଏଥିରେ ଅଳ୍ପ ଟିକେ ପାଣି ବି ଦେଇ ଦେଇଥିଲି, ତ ଫିର୍ ବି ବହଳିଆ ହେଇଯାଇଥିଲା। ତାପରେ ଆଉ ଅଳ୍ପ ଟିକେ ଏମିତି ପାଣି ଦେଇଦେଉଛି। ତ ପାଣି ଦେଇକି ତାକୁ ଏମିତି ମିଶାଇ ଦେଉଛି। ମିଶାଇକି ତାପରେ ମୁଁ ଯେତେ ବି ଫ୍ରୁଟ୍ ସବୁ କାଟିକି ରଖିଛି, ସବୁ ଫ୍ରୁଟ୍କୁ ଏଥିରେ ମୁଁ ପକାଇଦେବି। ପକାଇକି ଆକୁ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିକି ତାପରେ ଏଥିରେ ଆଇସ୍ ଟିକେ ଦେଇକି ଆମେ ପିଇବା। ଏବେ ବହୁତ ଗରମ ହେଉଛି, ଆଉ ସେଥିପାଇଁ ଥଣ୍ଡା ଥଣ୍ଡା ପିଇବା ପାଇଁ ବି ଇଚ୍ଛା ହେଉଛି। ତ ଏଇଠି ସବୁ ଫ୍ରୁଟ୍ ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଆଉ ଦେଖନ୍ତୁ, ମୁଁ କେତେ ସାରା ବନେଇଛି, କାହିଁକିନା ପିଲାମାନଙ୍କୁ ବହୁତ ପସନ୍ଦ ଏଇଟା ପିଇବା ପାଇଁ। ଆଉ ଏବେ ତ ଗରମରେ ଥଣ୍ଡା ପିଇବା ପାଇଁ ପିଲାମାନଙ୍କର ବହୁତ ଇଣ୍ଟରେଷ୍ଟ, ତ ସେଇଥିପାଇଁ ମୁଁ ଭାବିଲି କି ଟିକେ ବେଶୀ ବନେଇଦେବି, ତ ପିଲାମାନେ ବି ପିଇଦେବେ। ତ ଦେଖନ୍ତୁ, ମୋର ହେଇଗଲା ଏବେ। ତାପରେ ମୁଁ ଏବେ ତ ଏଇଠି ମୁଁ ଆଇସ୍ ଟିକେ ମିଶାଇ ଦେଉଛି, କାହିଁକିନା ଥଣ୍ଡା ପାଣି ଦେଇଥିଲି, ଫିର୍ ବି ଆଇସ୍ ଟିକେ ପକାଇଦେଲେ ଆଉ ଟିକେ ଥଣ୍ଡା ଲାଗିବ ଆଉ ଭଲ ଲାଗିବ ପିଇବା ପାଇଁ। ତ ସେଇଥିପାଇଁ ଆଇସ୍ ଟିକେ ପକାଇଦେଲି। ତାପରେ ମୁଁ ଏବେ ଦହିର ସରବତକୁ ମୁଁ ବାହାର କରିଦେଉଛି, ତାପରେ ଯାଇକି ପିଇବା। ତ ଆଜିର ଏଇ ସାବିତ୍ରୀ ପୂଜା ଭ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଆମେ ଏଇଠି ରଖିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।